ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS educational trick YouTube ଚ୍ୟାନେଲରେ। ଆଜି ଆମେ ଜାଣିବା କିଛି ମଜାଦାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ, ଯାହାକୁ ଜାଣିଲା ପରେ ଆପଣମାନଙ୍କର ସାଧାରଣ ଜ୍ଞାନ ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ଲାଭ କରିବ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ସଳଖ ମୋର ଗଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। ଏହାର ଉତ୍ତର କ'ଣ? ସଳଖ ମୋର ଗଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। ଏହାର ଉତ୍ତର କ'ଣ? ଯଦି ଆପଣମାନଙ୍କୁ ଜଣାଅଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିଦିଅନ୍ତୁ। ଚାଲନ୍ତୁ ଏହାର ଉତ୍ତର ବିଷୟରେ ଜାଣିବା। ଏହାର ଉତ୍ତର ହେଲା ବଙ୍କୁଲି ବାଡ଼ି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, ତେବେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଏବେ ତା'ର ଉତ୍ତର ବିଷୟରେ ଜାଣିବା। ଏହାର ସଠିକ୍ ଉତ୍ତରଟି ହେଲା ଅମ୍ଳଜାନ। ଅମ୍ଳଜାନକୁ ଆମେ ଖାଇପାରିବା ନାହିଁ କି ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି। ଏହାର ଉତ୍ତର କ'ଣ? ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି। ଏହାର ଉତ୍ତର କ'ଣ? ଏହାର ଉତ୍ତରଟି ହେଲା ଚକି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ମଡ଼ି ମାଡ଼ି ହୋଇ ଲମ୍ବିଥାଏ, କିନ୍ତୁ ସାପ ନୁହେଁ। ତେଲ ଦେଇ ଫୁଲ ଚଢ଼ାନ୍ତି, କିନ୍ତୁ ଦେବୀ ନୁହେଁ। ତାହା କ'ଣ? ମଡ଼ି ମାଡ଼ି ହୋଇ ଲମ୍ବିଥାଏ, କିନ୍ତୁ ସାପ ନୁହେଁ। ତେଲ ଦେଇ ଫୁଲ ଚଢ଼ାନ୍ତି, କିନ୍ତୁ ଦେବୀ ନୁହେଁ। ତାହା କ'ଣ? ଏହାର ଉତ୍ତରଟି ହେଲା ସ୍ତ୍ରୀ ଲୋକଙ୍କ ବେଣୀ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା, ତା'ର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା, ତା'ର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଏହା ଏକ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟି। ଆପଣମାନେ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଏବେ ତା'ର ଉତ୍ତର ବିଷୟରେ ଜାଣିବା। ସେ ରୁମ୍ ନମ୍ବର 1950ରେ ମରିଥିଲା। ସାଙ୍ଗମାନେ, ଆହୁରି ଏହିଭଳି ମଜାଦାର କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଏହାର ଆନ୍ସର୍ଟି ହେଲା ଜନ୍ମଦିନର କେକ୍। ଜନ୍ମଦିନର କେକ୍ ଯେତେବେଳେ କାଟନ୍ତି, ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଗରମ ହେଲେ ସେ ବଞ୍ଚିଥାଏ, ପବନ ହେଲେ ସେ ମରିଯାଏ। ଗରମ ହେଲେ ସେ ବଞ୍ଚିଥାଏ, ପବନ ହେଲେ ସେ ମରିଯାଏ। ଏହାର ଆନ୍ସର୍ଟି ହେଲା ଝାଳ। ଯେତେବେଳେ ଗରମ ହୁଏ, ଝାଳ ବାହାରେ ଆମ ଦେହରୁ, ଆଉ ଯେତେବେଳେ ପବନ ବହେ, ତାହା ପୁଣି ମରିଯାଏ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ଏହାର ଉତ୍ତରଟି ହେଲା ସ୍ୱପ୍ନ। ଆମେ ଯେତେବେଳେ ଆଖି ବନ୍ଦ କରିକି ରାତିରେ ଶୋଇଥାଉ ବା ଦିନରେ ଶୋଇଥାଉ, ଆମେ ସ୍ୱପ୍ନ ଦେଖିଥାଉ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଇଥାଏ? ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଇଥାଏ? ଏହାର ଆନ୍ସର୍ଟି ହେଲା ଫଟୋଗ୍ରାଫ। ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ଏହାର ସଠିକ୍ ଆନ୍ସର୍ଟି ହେଲା ନଡ଼ିଆ। ନଡ଼ିଆକୁ ଆମେ ଖାଇଥାଉ ଏବଂ ତା'ର ଚୋପା ସବୁ ଆମେ ଜଳେଇଥାଉ ଆଉ ପାଣିକୁ ମଧ୍ୟ ପିଇଥାଉ। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ ତଥାପି ଚଢ଼ିଥାଏ ଏବଂ ଓହ୍ଲାଇଥାଏ? ତାହା କେଉଁ ଜିନିଷ ଯାହାର ଗୋଡ଼ ନାହିଁ ତଥାପି ଚଢ଼ିଥାଏ ଏବଂ ଓହ୍ଲାଇଥାଏ? ଏହାର ଆନ୍ସର୍ଟି ହେଲା ମଦ ନିଶା। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। କେଉଁ ରୁମ୍ରେ ଝରକା କବାଟ କିଛି ନାହିଁ? କେଉଁ ରୁମ୍ରେ ଝରକା କବାଟ କିଛି ନାହିଁ? ଏହାର ଆନ୍ସର୍ଟି ହେଲା ମସରୁମ୍। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ଭାରତରେ ଏମିତି କ'ଣ ଜନ୍ମ ନିଅନ୍ତି ଯାହା ବିଶ୍ୱରେ ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ଭାରତରେ ଏମିତି କ'ଣ ଜନ୍ମ ନିଅନ୍ତି ଯାହା ବିଶ୍ୱର ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି? ଏହାର ଉତ୍ତରଟି ହେଲା ଭାରତୀୟ, ଯାହାକି ଅନ୍ୟ କୌଣସି ଦେଶରେ ଜନ୍ମ ହୋଇନଥାନ୍ତି। ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ଟି। ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ଏହାର ଆନ୍ସର୍ଟି ହେଲା ଗ୍ଲାସ୍। ଗ୍ଲାସ୍କୁ ଆମେ ପାଣି ପିଇବା ପାଇଁ କିମ୍ବା କ୍ଷୀର ପିଇବା ପାଇଁ କିଣିଥାଉ, କିନ୍ତୁ ତାହାକୁ ଆମେ ପିଇ ନଥାଉ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଆସିଥିଲେ ଏହିଭଳିଆ ଆହୁରି ମଜାଦାର କିମ୍ବା କମ୍ପିଟେଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଏଇଭଳିଆ କିଛି କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣମାନେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। Thank you for watching this video.